ବର୍ତ୍ତମାନ ହେବ ସମୟ ମାନେ 1:30:40 ହେବ, ଦେଖିଦେଉଛି 1:50। ତ 1:50ରୁ ମାନେ ଷ୍ଟାର୍ଟିଂ ହେଇଗଲାଣି। ଏଇ ଡ୍ରେସ୍ ପିନ୍ଧା ପିନ୍ଧି ସବୁ ଜାଣିଛ, ଟିକେ ଟାଇମ୍ ଲାଗେ ଝିଅମାନଙ୍କର। ତ ଆଜି ଫ୍ୟାମିଲି ସହିତ ହେବ ଟୁର୍ଟା। ଆଉ କୁଆଡ଼େ ଆପଣମାନେ ଅଲରେଡ଼ି ଜାଣିଥିବେ ଯେ ଆମେ ବର୍ତ୍ତମାନ କୁଆଡ଼େ ଯିବା। ତ କ'ଣ କହିବି, ହଁ, ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଆପଣଙ୍କର ସନ୍ତୋଷ। ତ ସ୍ୱାଗତ ଜଣାଉଛି ଆମର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ HD ବ୍ଲଗ୍ସକୁ। ତ ଆଜିର ବ୍ଲଗ୍ଟା ବହୁତ ମଜାଦାର ହେବ। କ'ଣ କହିବି, ଆପଣମାନେ ସବୁ ତ ଜାଣିସାରିଥିବେ। ଆଉ ଗୋଟେ କଥା ଯେ ଟାଇଟେଲ୍ ଦେଖିବି ଜାଣିପାରୁଥିବେ। ଆଉ ଆପଣମାନଙ୍କ ମନରେ ଥିଲା ଯେ ସନ୍ତୋଷ ଯଦି ଅଛି ତାହେଲେ ନିଶ୍ଚୟ ଗୋଟେ ଗୋପାଳପୁର ବ୍ଲଗ୍ ଯେମିତି ହେବ। ହଁ, ସେଇ ବ୍ଲଗ୍ ଆପଣମାନଙ୍କ ପାଇଁ କେବଳ ଗୋଟିଏ ଯେଉଁ ବ୍ଲଗ୍ ହେଇଥିଲା ଲାଷ୍ଟ ଗୋପାଳପୁର ଜଷ୍ଟ ଭିଜିଟ୍ ହେଇଥିଲା। ପୁଣି ଏବେ ଯିବା ଆମର ସେଇ ବଡ଼ ଗୋପାଳପୁର ବେଳାଭୂମି ମହୋତ୍ସବ, ଯେଉଁଟାକି ଆମର ବାଲିଯାତ୍ରା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ କଟକରେ ଯେମିତି ବଡ଼ କିନା ହୁଏ, ଆମର ବି ସେମିତି ବଡ଼ କିନା ହେଇଛି କି ନାହିଁ ସେ ବିଷୟ ସେଇଠି ଗଲା ପରେ ଜଣାପଡ଼ିବ। ତେବେ କ'ଣ କହିବି ଆଉ, ହଁ, ଆଉ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଲେ ଲାଇକ୍ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଆଉ କ'ଣ, ଆଉ ଦେଖୁଛେ ଟିକେ ନଣ୍ଡା ହେଇଯାଇଛି, ତ ସେ ଚୁଟି ଷ୍ଟାଇଲ୍ ତ ଏମିତି ଟିକେ କରାହେଇଛି। ଆଉ ଚାଲ ଯିବା, ଆଉ ପୁରା ଭିଡ଼ିଓ ଦେଖିବ। ପୁରା ଭିଡ଼ିଓ ଦେଖିଲେ ଆପଣ ଅଧିକ ଜାଣିପାରିବେ ଯେ ଆମେ କ'ଣ କ'ଣ ଆଜି ମଜା ମସ୍ତି ହେବ। ଆଉ ହଁ, କାଲିଠୁ ଷ୍ଟାର୍ଟ ହେଲାଣି, ମାନେ 24 ତାରିଖ ଷ୍ଟାର୍ଟ ହେଲାଣି, ଆମେ ଯାଉଛୁ 25 ତାରିଖ। ତ ଫାର୍ଷ୍ଟ ଡେ ମିସ୍ ହେଇଗଲା, ଫାର୍ଷ୍ଟ ଡେ ଆପଣମାନଙ୍କୁ ଦେଖାଇ ପାରିବିନି, ଫିର୍ ବି ଗୋଟେ ଦୁଇଟା ପୋଷ୍ଟ ଆପଣମାନଙ୍କ ପାଇଁ ଇନଷ୍ଟାରେ କରିଦେବି। ହଁ, ଆଉ ଯଦି ଇନଷ୍ଟାରେ ଫଲୋ କରିନାହାନ୍ତି, ମୋର ସେଇ ହିନ୍ଦୀ ବାଲା ଚ୍ୟାନେଲ୍ର ସେମ୍ ଇନଷ୍ଟାଗ୍ରାମ ID, ଯେଉଁଟାକି ସଫର ମେ HD, SAFARMEINSD, link ଦେଇଦେଉଛି, ଟିକେ ଦେଖିଦେବେ ଆଉ ଫଲୋ କରିବେ ସେଠି ଆପଣ ଯଦି କିଛି ଅପଡ଼େଟ୍ ପାଇବାକୁ ଚାହାନ୍ତି, କୁଆଡ଼େ ଜର୍ଣ୍ଣିଟା ହେଉଛି ଯଦି ଯିବେ। ଚାଲ ଜର୍ଣ୍ଣି ଆମର ଷ୍ଟାର୍ଟ କରିବା, ଆସ। ତ ସବୁ ରେଡ଼ି ମାନେ ବର୍ତ୍ତମାନ କାର୍ରେ। ଆଉ କ'ଣ କହିବି, ଏଇଠୁ ବହୁତ ଦୂର, ମାନେ ବେଶୀ ଦୂର ବି ନୁହଁ, 70ରୁ 75 ପଡ଼ିବ। ତ ଟ୍ରାଇ କରୁଛୁ ମାନେ ଗୋଟେ ଘଣ୍ଟା ଭିତରେ ପହଞ୍ଚିଯିବୁ। କାରଣ କ'ଣ ହେଇଛି ନା, ଜଲ୍ଦି ଯଦି ନ ଯିବ ତାହେଲେ ପାର୍କିଂ ଫ୍ୟାସିଲିଟି ଅସୁବିଧା ହେବ। ତା ପୂର୍ବରୁ ଆପଣଙ୍କୁ ଚାଲିକି ବି ଯିବାକୁ ଚାନ୍ସେସ୍ ରହିବ ହେଲା, ଗୋଟେ 2 କିଲୋମିଟର ଦୂରରୁ। ତ ସେଥିପାଇଁ ସବୁ ରେଡ଼ି ହେଇକି ଆମର ଏଜେ ଭାଇ ବି, ଅଜୟ ଭାଇ, ସେ ବି ଆଜି ପୁରା ଫୁଲ୍ ଜୋସ୍ରେ ଯିବେ। ଜଲ୍ଦି ଟିକେ ପହଞ୍ଚିଗଲେ ଭଲ, ଆଉ ଯେତେ ଶୀଘ୍ର ପହଞ୍ଚିବ। ଆହୁରି କ'ଣ କ'ଣ ଦେଖିବା ସେଇଠି, କାରଣ ଆଜି ଯାହା ପୋଷ୍ଟରୁ ଜଣାପଡ଼ିଲା ଯେ ସେଠି କ'ଣ ଖ୍ରୀଷ୍ଟମାସର ଗୋଟେ ଇଏ ସାନ୍ଟା କ୍ଲଜ୍ ହେଇଛି, ଯେଉଁଟାକି ସ୍ୟାଣ୍ଡରେ, ବାଲିରେ। ତ ସେଇଟା ବି ମଜା ନେବା, ଚାଲ। ପହଞ୍ଚିବା ଉପରେ ଆଉ ମାନେ ଆଉ ବସ୍ ଏଇଠୁ 7 କିଲୋମିଟର ଖଣ୍ଡେ, ବେଶୀ ଦୂର ନୁହଁ। ଗୋଟେ ନିଦ, ମାନେ ଗୋଟେ ନିଦ ହେଇଯାଇଥିଲା, ବଢ଼ିଆ ଗୋଟେ ଛୋଟିଆ ନାପ ହେଇଗଲା, ପହଞ୍ଚିଯିବା। ଆଉ କାର ଦେଖିଲ, ଯେଉଁ ମାନେ ପାର୍କିଂ ଦେଖିଲ, ସେଠି ପୋଲିସ, ଯେଉଁ ଟ୍ରାଫିକ୍ ପୋଲିସ ଥିଲେ ସେଇଠୁ ନା, ସେଇଠୁ ମାନେ ଟୁ ହ୍ୱିଲର ପାଇଁ ପାର୍କିଂ ଲେଫ୍ଟ ସାଇଡ଼୍ ଗୋଟେ ରହୁଛି, ଆଉ ବାକି ଥ୍ରୀ ହ୍ୱିଲର, ଫୋର୍ ହ୍ୱିଲର ପାଇଁ ଏଇପଟେ ସିଧା ଯିବା ପାଇଁ କହିଲେ। ଦେଖାଯାଉ ଆମକୁ କେଉଁଠି ମାନେ ପାର୍କିଂ କରିବା ବ୍ୟବସ୍ଥା ଅଛି ଫୋର୍ ହ୍ୱିଲର ପାଇଁ। ବେଶୀ ଚାଲ। ଏଇଠି ଦେଖୁଛ କେତେ ବଡ଼ ମାନେ ପାର୍କିଂ, ବହୁତ ବଡ଼ ଏରିଆରେ ବନା ହେଇଛି। ଆଉ ଲାଗୁଛି ମାନେ ଫେଷ୍ଟିଭାଲ, ଆମର ଗୋପାଳପୁର ଫେଷ୍ଟିଭାଲ ଲାଗୁଛି। ଫାର୍ଷ୍ଟ ଡେ ତ ଆସିପାରିଲୁନି, ବଟ୍ ସେକେଣ୍ଡ ଡେ ଲେସି ମାନେ ବହୁତ ଗୁଡ଼ିଏ ମଜା ହେବ ଆଜି ହେଲା। ଆଉ ଏଜେ ବି ଆମର ଅଛନ୍ତି। ଏଜେ କ'ଣ କହିବେ ଆମ ଓଡ଼ିଆ ବ୍ଲଗ୍ରେ? ଖାଲି ହାଇ କରିଦେଲେ। ଆଉ ଭାଉଜ ବି ସେ ଧରିକି ଆସିବେ ଶୀଘ୍ର ଲାଗୁଛି। ବଢ଼ିଆ ହେଇଛି, କ'ଣ କହିବି, ମାନେ ବଢ଼ିଆ ଲାଗୁଛି, ବଢ଼ିଆ ଭଲ ମାନେ ବନା ହେଇଛି। କାରଣ ଲେଫ୍ଟ ସାଇଡ଼୍ରେ ଯେତେବେଳେ ମୁଁ ଦେଖିଲି ଯେ ବାଇକ୍ ପାଇଁ ଅଲଗା we ଆଉ କାର୍ ପାଇଁ, ତ ବହୁତ ବଢ଼ିଆ। ଚାଲ ଯିବା, ଭିତରକୁ ଗଲେ ହିଁ ଆହୁରି ମଜା ଆସିବ। ବଟ୍ ପ୍ରଥମେ ବିଚ୍ର ମଜା ନେବା, ଆଉ ସନ୍ଧ୍ୟାରେ ଯାହା ଆଜି ଅଲିଉଡ଼ ନାହିଁ, ଆଜି ବଲିଉଡ଼ ନାଇଟ୍ ବି ସୋନା ମହାପାତ୍ର ହେବ, ଆଉ ମଜା ହେବ। ଭାଇ, ଭୋକ ଏତେ ଜୋରରେ, ମାନେ ଆଉ ରେକର୍ଡ଼ କରିବାକୁ ମନେ ହେଲାନି, ଅଧା ଖାଇଲା ପରେ ରେକର୍ଡ଼ କରିବାକୁ ମନେ ପଡ଼ିଲା। ସବୁ ଖିଆ ଚାଲିଛି ସମସ୍ତଙ୍କ, ଗୋଟେ କାହାର ଚାଉମିନ, ମୋର ଏଗୁଡ଼ା।
ଆଉ ଆର ଚଣା ଚାଲିଛି। ଆଉ ଭାଇ, କି ଗହଳି! ମାନେ ସନ୍ଧ୍ୟା 5ଟାରୁ ଗହଳି ଷ୍ଟାର୍ଟ ହେଇଗଲାଣି, ଆହୁରି ଅଛି ଆଗକୁ। ମାନେ କ'ଣ କହିବି, ଘୁ ଘା ଗୋଟେ ହବ ଆଉ ଲାଗୁଛି ଯେମିତିଆ ମାନେ ଗହଳି ମସ୍ତ। କାଲି ତ ଟିକେ ଗହଳି ଥିଲା, ଆଜିର ଦେଖିବାକୁ ପଡ଼ିବ ମାନେ ସେଇ ପରିମାଣର ଲୋକ ଆଜି ଆସୁଛନ୍ତି ନା ଟିକେ କମ୍ ରହିବ। ତଲାରି ଦେଖନ୍ତୁ, ତଲାରି ମାନେ ଏପଟେ ଗୋଲା ଗାଁ ନା, ତ ତଲାରି ବି ତିଆରି ହୁଏ। ପ୍ରବଳ, ବାପରେ କି ଗହଳି! ତ ଆମର ବିଚ୍ ଫେଷ୍ଟିଭାଲ ଯେଉଁ ମାନେ ନାଇଟ୍ କନସର୍ଟ ହେଉଛି, ସେଟା ରହିଲା ସେଇପଟ ଆଡ଼କୁ, ସେପଟ ଆଡ଼କୁ ଯିବା। ଆଉ ଏବେ ସବୁ ରିହର୍ସାଲ୍ ଚାଲିଛି। ଚାଲ, ବର୍ତ୍ତମାନ ପ୍ଲାନ୍ ମାନେ ସେଇଠିକୁ ଆମକୁ ଯିବାକୁ ପଡ଼ିବ ଯେଉଁଠି କନସର୍ଟ ଅଲରେଡ଼ି ନାଇଟ୍ କନସର୍ଟ ହେଉଛି। ଆଉ ବିଚ୍ରେ ଦେଖୁଛ ମାନେ ବହୁତ ବଢ଼ିଆ ଭିଡ଼ ଜମିଛି। ସେଇପଟେ ଦୋଳି ଫୋଳି, ତାପରେ ଭଲିବଲ୍, ମଜା ଲାଗୁଛି। ମାନେ ମୋର ବି ଏଇଟା ଗୋଟେ କହିବାକୁ ଗଲେ ମାନେ ବହୁତ ଦୀର୍ଘ, ମାନେ ଗୋଟେ ଦୀର୍ଘ ହେଇଯିବ, ମନେ ପଡ଼ୁନି କେବେ, ବଟ୍ ଯେବେ ପଢ଼ୁଥିଲି ସେବେ ଆସିଥିଲି ଗୋପାଳପୁର ବିଚ୍। ତାର ଗୋଟେ ଦୀର୍ଘ ମାନେ ବହୁତ ଦିନ ପରେ ଏଇଟା ତ ମଜା ଗୋଟେ ଅଲଗା ପ୍ରକାର। ଚାଲ। ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତି ଏଇଟା ହେଉଛି ଗାହାଣ, ପାଇକ ଆଖଡ଼ା, ଦଣ୍ଡନାଚ, ଆପଣ ସବୁ ଯେଉଁ ଆମର ଗଞ୍ଜାମ ଜିଲ୍ଲାର ଅଛି। ଦେଖନ୍ତୁ, ଭାରତଲୀଳା, ବାଘ ନାଚ। ତ ମ୍ୟାଡ଼ାମ୍, ଏଇଟା ଯେଉଁ ଆମେ ମାନେ ଅଙ୍ଗନବାଡ଼ି କେନ୍ଦ୍ର କ'ଣ ପୋଷଣ ମାଟି ବୁଝିହେଲାନି, ମାନେ କିଛି ଏଇଟା ମାନେ ଯେଉଁ ଆମର ଗାଁ ଗହଳିରେ ମାନେ କେତିକି ପୋଷଣ ଦିଆଯାଏ ସେଇ ବିଷୟରେ ବୁଝା ହୁଏ ନା ଆଉ କ'ଣ ଏଇଟା?
ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ଶିଶୁମାନଙ୍କର ସାମାଜିକ, ମାନସିକ, ଶାରୀରିକ ବିକାଶ ସାଧନ କରାଯାଏ। ସେଥିରେ ସ୍ୱାସ୍ଥ୍ୟ, ପୁଷ୍ଟି, ଶିକ୍ଷା ସବୁ ଜିନିଷ ତାଙ୍କୁ ଉପଲବ୍ଧ କରାଯାଏ। ଗୀତ, ଖେଳ, ନାଚ ମାଧ୍ୟମରେ ହିଁ ସେମାନଙ୍କୁ ବୈଜ୍ଞାନ ସମ୍ମତ ଉପାୟରେ ହିଁ ତାଙ୍କୁ ଶିକ୍ଷା ପ୍ରଦାନ କରାଯାଇଥାଏ। ପୁଷ୍ଟିର ବିଶେଷ ଭାବରେ ଯତ୍ନ ନିଆଯାଏ, ସେମାନେ ଯେମିତି ପୁଷ୍ଟିହୀନ ନ ହୁଅନ୍ତୁ ଏବଂ ତାଙ୍କର ମସ୍ତିଷ୍କର ସମ୍ପୂର୍ଣ୍ଣ ବିକାଶ କେମିତି ସାଧନ ହେବ ସେଥିପାଇଁ ମଧ୍ୟ ଆମର କାର୍ଯ୍ୟକ୍ରମ ଏଠି ହୁଏ। ଆମର ଗର୍ଭବତୀ ମହିଳା ଗର୍ଭ ସଞ୍ଚୟ ହେବା ଦିନଠାରୁ 2 ବର୍ଷ ବୟସ ହେବା ପର୍ଯ୍ୟନ୍ତ 1000 ଦିନର କାର୍ଯ୍ୟକ୍ରମ ଅଛି ପ୍ରତ୍ୟେକ ଶିଶୁର ଜୀବନରେ। ପ୍ରତ୍ୟେକ ଶିଶୁ ପାଇଁ ଯଦି ଆମେ 1000 ଦିନ ହିଁ ସଂରକ୍ଷିତ କରିଦେବା, ତାକୁ ଯଦି ଉତ୍କୃଷ୍ଟ ମାନର ଶିକ୍ଷା ଦେବା, ଉତ୍କୃଷ୍ଟ ମାନର ଖାଦ୍ୟ ଦେବା, ଉତ୍କୃଷ୍ଟ ମାନର ଷ୍ଟିମୁଲେସନ୍ ଦେବା ବା ତାଙ୍କୁ ଉଦ୍ଦୀପନା ଦେବା, ତେବେ ନିଶ୍ଚିତ ଭାବରେ ସେମାନେ ବିକଶିତ ହେବେ ଏବଂ ମସ୍ତିଷ୍କର ପୂର୍ଣ୍ଣାଙ୍ଗ ବିକାଶ ସାଧନ ହୋଇପାରିବ। ଆମେ
Thank you, ma'am. ଆପଣ ଚାହିଁଲେ ଏଇଠୁ ବି ଦେଖିପାରିବେ। ଆଉ ଆମର ଟିକଟ ବି ଅଛି, ପାସ୍। ତ ଆମେ ଯିବୁ ଭିତରକୁ ଦେଖିବା ପାଇଁ। ଏଠି LED ବି ଲାଗିଛି, ଆପଣ ଦେଖିପାରିବେ। ମାନେ ପାସ୍ ଏଠି ଦେଖିବ, ପାସ୍ ପାସ୍ ଯଦି ଆପଣ ଦେଖେଇବେ ତାହେଲେ ଏଣ୍ଟ୍ରି। ତ ଆମ ପାଖରେ ଦୁଇଟା VVIP pass ଥିଲା, ତ ସେଇ ପାସ୍ ନେଇକି ଆମେ ବର୍ତ୍ତମାନ ଭିତରକୁ ଯାଉଛୁ। କେତେବେଳେ ଟାଇମ୍ ମାନେ ସୋନା ମହାପାତ୍ର କେତେବେଳେ ଆସିଯାଉ, ବଟ୍ ହଁ, ଷ୍ଟାର୍ଟ ହେଇଗଲାଣି। ତ ଭିତରକୁ ପାସ୍ ଏଣ୍ଟ୍ରି ମାନେ ପାସ୍ ଦେଇକିନା ଯାଉଛୁ। ତ ଚାଲ, ଆମ ଶୋ ପାଇଁ ୱେଟ୍ କରିବା।
Amazing.
None other than presenting to you all
The very talented
Sona Mohapatra.
On the stage, everyone. The star of the evening, the performer of the evening, presenting the very talented, directly from Mumbai, Sona Mohapatra. ଗୋଟେ ଜୋରଦାର ତାଳି ସହିତ everyone.
क्या बात है यार प्रेरणा, तुम तो छा गई। Super, super, amazing.
ଆଇଲା। ଭାଇ, ପୁରା ଟାୟାର୍ଡ଼, ଆଉ କହେ କଥା ବି ବାହାରୁନି। ମାନେ ବୁଲାବୁଲି କରିକି ପୁରା ଫୁଲ୍ ଟାୟାର୍ଡ଼। ମାନେ ଆଉ ବ୍ଲଗ୍ ସେଠି ବି ଟାଇମ୍ ମିଳିଲାନି ଏଣ୍ଡ କରିବାକୁ। ତ ଘରେ ପହଞ୍ଚିଲା ପରେ ଥଣ୍ଡା ବି ବହୁତ, ଆଉ ମାନେ ଏତେ ଫଗ୍ ଯେ ଗାଡ଼ିରେ ମାନେ ଦେଖାଗଲାନି, ଡ୍ରାଇଭ୍ କରିବାକୁ ବହୁତ ଅସୁବିଧା ହେଲା। ସ୍ଲୋ ସ୍ଲୋରେ ଆସିଲୁ ଆଉ ବହୁତ ଟାଇମ୍ ଲାଗିଲା। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ଆଉ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଯଦି ଆପଣ ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ କ'ଣ କହିବି, ଚାଲ ମିଶିବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାଅ ସମସ୍ତେ, ଆଉ ସମସ୍ତେ କୁହ ଜୟ ଜଗନ୍ନାଥ।